ବିପିନ ବିହାରୀ ତ୍ରିପାଠୀ। ମୁଁ ଜଣେ ପରବର୍ତ୍ତୀ କାଳରେ ଦୃଷ୍ଟିହୀନ ବ୍ୟକ୍ତି, ଯୁବକ ଅବସ୍ଥାରେ ଦୃଷ୍ଟିହୀନ। ଏବେ ମୁଁ ରିଟାୟାର୍ଡ଼ ହେଡ଼ମାଷ୍ଟର। ଭୁବନେଶ୍ୱର ସ୍ଥିତ ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟର ମୁଁ ରିଟାୟାର୍ଡ଼ ହେଡ଼ମାଷ୍ଟର। ମୁଁ ଭୁବନେଶ୍ୱରରେ ରହେ। ନିଜର ସ୍ଥାନ ଢେଙ୍କାନାଳ ଜିଲ୍ଲାର ଭୁବନ, ନେଟିଭ୍ ପ୍ଲେସ୍। ମୋ ରକ୍ତରେ ପାଲା ରହିଛି। ମୋ ବାପା ଜଣେ ଗାୟକ ଥିଲେ, ମୋ ମାମୁଁ ଦୁଇ ଜଣ ଗାୟକ ଥିଲେ। ପ୍ରାୟ 30-25 ବର୍ଷ ଗାୟକ ସେମାନେ ଥିଲେ। ତାଙ୍କ ପାଲା ମୁଁ ଦେଖିଛି। ମୋର ପୂର୍ବତନ ବୈଷ୍ଣବ ପ୍ରଧାନ, ଜଗନ୍ନାଥ ବେହେରା, ହରିନାଥ ଶରଣ, ପରମାନନ୍ଦ ଶରଣ ମହୋଦୟ, ନିଶାକର ଷଡ଼ଙ୍ଗୀ, ଅନେକ ବୈଷ୍ଣବ ଦୀକ୍ଷିତ, ଧର୍ମାନନ୍ଦ ଦୀକ୍ଷିତ, ଅନେକଙ୍କର ପାଲା ଦେଖିଛି। ଆଉ ମୁଁ ଅନୁଭବ କରିଛି, ପାଲା ଯଦି ଭଲ ଭାବରେ ଏ ସମାଜ ଆଦର କରେ, ଆମ ସାମାଜିକ, ଆମ ପାରିବାରିକ ଜୀବନ, ଆମ ଜାତୀୟ ଜୀବନ ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ହେବ। ଯଦି ପାଲାକୁ ଅବହେଳା କରାଯାଏ, କରୁଛନ୍ତି ତ ସେଇଥିପାଇଁ ଏମିତି ଅନାଦର କରୁଥିବାରୁ, ଏ ସାଂସ୍କୃତିକ ଗୁରୁତ୍ୱକୁ ଏତେ ଅନାଦର କରୁଥିବାରୁ ଆମ ସମାଜ ଏତେ ଭ୍ରଷ୍ଟ ହେଇଯାଇଛି। ମେଲୋଡ଼ି ଦେଖିଲେ, ଲଙ୍ଗୁଳି ନାଚ ଦେଖିଲେ, ଲଙ୍ଗୁଳି ସିରିଆଲ ଦେଖିଲେ ଏ ସମାଜ ଉଦ୍ଧାର ପାଇବନି। ପାଲା ଛଡ଼ା ଗତିମୁକ୍ତି ନାହିଁ। ମୁଁ ତେଣୁ ଅତ୍ୟନ୍ତ ଅନୁପ୍ରାଣିତ ବାଲ୍ୟକାଳରୁ। ମୁଁ ଯେତେବେଳେ କିଶୋର ବୟସରେ ଥିଲି, ସେତେବେଳେ ମଧ୍ୟ ପଞ୍ଚମ ସପ୍ତମ ପଢ଼ୁଥିଲା ବେଳରୁ ମଧ୍ୟ ମୁଁ ଏତେ ଅନୁପ୍ରାଣିତ ଯେ ପାଲାର ମନ ଚୈତନ୍ୟ ସମ୍ବାଦ ଏସବୁ ମୋତେ ପ୍ରଭାବିତ କରିଛି। ମୁଁ ଅତ୍ୟନ୍ତ ନୀତିବାଦୀ, ଆଧ୍ୟାତ୍ମିକ ସେ ପାଲା ଯୋଗୁଁ କେବଳ। ମୁଁ ଯଦିଓ ନୈତିକତା ପ୍ରଭାବ ଭଗବାନଙ୍କ ଦ୍ୱାରା କିଛି ପଡ଼ିଥାଏ, ସେ ପାଲା, ମୋ ବାପା, ମୋ ମାମୁଁ ଆଉ ଏଇ ପାଲା ଗାୟକମାନେ, ପାଲାର ସଂସ୍କୃତି ମୋତେ ପ୍ରଭାବିତ କରିଦେଇଛି। ମୁଁ ଯାହା କିଛି ହେଇଛି, ବୋଧେ ମୋ ନିଅଁଟା ପଡ଼ିଛି, ଫାଉଣ୍ଡେସନଟା ପଡ଼ିଛି ପାଲାରୁ। ତେଣୁ ତା ବିଷୟରେ ମୋର ଭାଷା ନାହିଁ। ମୁଁ ପ୍ରତ୍ୟେକ ପାଲା ଶୁଣିଲେ ମୁଁ 20 କିଲୋମିଟର, 15 କିଲୋମିଟର ଚାଲି ଚାଲିକା ସନ୍ଧ୍ୟାରେ ଯାଉ, ଯାଇ ଅଧଘଣ୍ଟା ଆଗରୁ ବସିଥିବୁ ଚାଲି ଚାଲି। ସେତେବେଳେ ଯାନବାହନ ସୁବିଧା ନଥିଲା। ଆଜକାଲି ତ ଅନେକ ଅଛି। ମୋର ତ ମୁଁ ଟିକେ ଅବସ୍ଥା ବଦଳିଛି, ଭୁବନେଶ୍ୱର ତ ରହୁଛି। ସେତେବେଳେ ଭୁବନ ପାଖରେ ଗୋଟିଏ ମଫସଲ, ଏବେ ଏନ୍ଏସିରେ ଯାଉଛି। ଆମେ ଚାଲି ଚାଲି 10 12କୁ ଏକାଠି କରି ମୁଁ ଯାଏ ପାଲାକୁ ଦେଖିବି। ସକାଳେ ପୁଣି ଆସିବି, ଶୋଇପଡ଼ିବି। ପୁଣି ତାର ଦିନ ସନ୍ଧ୍ୟାବେଳକୁ ଯେଉଁଠି ପାଲା ମାନେ ବିଭିନ୍ନ ରାତି, 3-4 ରାତି, 5 ରାତି, 10 ରାତି ଯେଉଁଠି ହୁଏ, ପ୍ରତ୍ୟେକ ଦିନ ଯାଏ। ପାଲା ବିଷୟରେ ମୁଁ ଅତ୍ୟନ୍ତ ଏତେ ଅନୁପ୍ରାଣିତ, ଭାଷା ନାହିଁ ବର୍ଣ୍ଣନା କରିବାକୁ। ତେଣୁ ମୋ ମୁଖ ବାକ୍ୟରୁ ଆପଣମାନେ ବୁଝିପାରୁଥିବେ, ମୁଁ ଏଇ ବୟସରେ ମଧ୍ୟ ଦିନ ତମାମ ବସୁଛି, କଣ୍ଟିନ୍ୟୁଅସଲି ବସୁଛି। ପ୍ରାତକାଳଠୁ ଏପର୍ଯ୍ୟନ୍ତ ବସୁଛି କଣ୍ଟିନ୍ୟୁଅସଲି। ଖାଲି ଟିକେ ଏକ ଯିବା ଛଡ଼ା ମୁଁ ପାଲାଟାକୁ ଟିକେ ମିସ୍ କରିବାକୁ ଚାହେଁନି। ଏତେ ପ୍ରଭାବିତ। ଆଉ ଏହାଦ୍ୱାରା ଜୀବନ ଶୃଙ୍ଖଳିତ ହେଇପାରେ। ଏହା ବ୍ୟତୀତ ଜୀବନରେ ଶୃଙ୍ଖଳା ରହିପାରିବନି, ମଧୁରତା ରହିପାରିବନି। ଯଦି ଅମୃତ କିଏ ପାଇବାକୁ ଚାହେଁ, ତାହେଲେ ପାଲାକୁ ଆଦର କରୁ। ଗତିମୁକ୍ତି ନାହିଁ ତା ବିନା। ମୁଁ ଜଣେ ଯେହେତୁ ଶିକ୍ଷକତା କରୁଥିଲି ଦୃଷ୍ଟିହୀନ ପିଲାଙ୍କର ଏବଂ ପ୍ରଧାନ ଶିକ୍ଷକ ଥିଲି, ମୁଁ ଭଲ ଭାବରେ ଅନୁଭବ କରିଛି ଆମ ପିଲାମାନେ, ମୋ ଛାତ୍ରଛାତ୍ରୀମାନେ ସମସ୍ତେ ନହେଲେ ବି ଅଧିକାଂଶ ପ୍ରାୟ ପାଲା ପ୍ରିୟ। କାରଣ ସେମାନେ ତ ସଙ୍ଗୀତ ପ୍ରିୟ, ସେମାନେ କଳା ପ୍ରିୟ, ତେଣୁ ପାଲା ପ୍ରିୟ ସ୍ୱାଭାବିକ। ଖାଲି ମୁଁ ଏକା ନୁହେଁ, ମୋ ଛାତ୍ର ଅଧିକାଂଶ ପାଲା ପ୍ରିୟ। ଆଉ ସେମାନଙ୍କୁ ଯଦି ଇଏ ଯେଉଁ ସାଙ୍ଗଠନିକ ଇନଫ୍ରାଷ୍ଟ୍ରକ୍ଚର ଅଛି, ଶ୍ରୀ ଜଗନ୍ନାଥ ରିସର୍ଚ୍ଚ ପାଲା ଫାଉଣ୍ଡେସନ୍ ବା ଆଉ ନିଖିଳ ଉତ୍କଳ ପାଲା ସଂସ୍ଥା, ଏସବୁ ତ ତାଙ୍କ ନାମକରଣ ମୁଁ ଠିକ୍ କହିପାରୁନି। ସେସବୁ ସଂସ୍ଥା ତରଫରୁ କିଛି ଗୋଟେ ଯଦି ଅବୈତନିକ, ଅନରାରୀ ବା ଫ୍ରି ଅଫ୍ କଷ୍ଟ ଆମ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କୁ କଲେଜ ଲେବୁଲରେ, ହାଇସ୍କୁଲ ଲେବୁଲରେ, କଲେଜ ଲେବୁଲରେ, ଆମ ପିଲା ତ ବହୁତ ଜାଗାରେ କଲେଜରେ ପଢ଼ୁଛନ୍ତି, ରେଭେନ୍ସାରେ ପଢ଼ୁଛନ୍ତି, ଶୈଳବାଳାରେ ପଢ଼ୁଛନ୍ତି, ରମାଦେବୀରେ ପଢ଼ୁଛନ୍ତି, ବିଜେବିରେ ପଢ଼ୁଛନ୍ତି, ଖଲିକୋଟରେ ପଢ଼ୁଛନ୍ତି, ଏସ୍ସିଏସ୍ରେ ପଢ଼ୁଛନ୍ତି, ଭଦ୍ରକ କଲେଜରେ ପଢ଼ୁଛନ୍ତି, ବାଲେଶ୍ୱର କଲେଜରେ ପଢ଼ୁଛନ୍ତି। ପ୍ରାୟ ମାନେ ଶତାଧିକ ଦୃଷ୍ଟିହୀନ ପିଲା ପଢ଼ୁଛନ୍ତି ଏବଂ ସେମାନେ କିଏ PhD କଲାଣି, କିଏ ଲେକ୍ଚରର ହେଲାଣି। ତାଙ୍କୁ ଯଦି କଲେଜ ଲେବୁଲରେ ପିଲାମାନଙ୍କୁ ଆଉ ସ୍କୁଲ ଲେବୁଲରେ କିଶୋର ଅବସ୍ଥାକୁ ଧରି ନିଅନ୍ତେ ଆଉ ଫ୍ରି ଅଫ୍ କଷ୍ଟ ଟ୍ରେନିଂ ଟିକେ ଦିଅନ୍ତେ ସେମାନେ। ମୁଁ ଜାଣେ, ମୋର ଗୋଟିଏ ଛାତ୍ର, ମୁଁ ହାଇସ୍କୁଲ ହେଡ଼ମାଷ୍ଟର ଥିଲି, ହଷ୍ଟେଲକୁ ବୁଲି ଯାଉଥିଲି, ଦେଖିଲି ସେ ପାଲା ଗାଉଛି ପିଲାଟି, ତାଙ୍କ ଝାଞ୍ଜ ଫାଞ୍ଜ ବଜେଇ ସେ ପାଲା ଗାଉଛି। ଏଇଟା ସ୍ୱାଭାବିକ, ସ୍ପଣ୍ଟାନିୟସ୍। ମୁଁ ସେତେବେଳେ ଭାବିଲି, ୟାଙ୍କୁ ଯଦି ମାଗଣାରେ କେଉଁ ଟିକେ ସୁବିଧା ମିଳନ୍ତା, ଏମାନେ ଷ୍ଟାଇପେଣ୍ଡ ନେଇକି ପଢ଼ୁଛନ୍ତି ନା, ତେଣୁ ତାଙ୍କୁ ସରକାର ଷ୍ଟାଇପେଣ୍ଡ ଦେଉଛି, ଫ୍ରି ଅଫ୍ କଷ୍ଟ ହଷ୍ଟେଲରେ ରହି ପଢ଼ୁଛନ୍ତି। ସେଭଳି କୌଣସି ମତେ ଯଦି କୌଣସି ସଂସ୍ଥା ଏମାନଙ୍କୁ ଖୋଜି ଆମର ଟ୍ୟାଲେଣ୍ଟ ଥିବା, ଗାୟକ ଟେଣ୍ଡେନ୍ସି ଥିବା ପିଲାମାନଙ୍କୁ ନେଇ ଟ୍ରେନିଂ ଦିଅନ୍ତେ, ସେମାନେ ଭଲ ଗାୟକ ହୋଇପାରନ୍ତେ, ପାଲା ଗାୟକ। ସେମାନେ ସଙ୍ଗୀତଜ୍ଞ ହେଉଛନ୍ତି, ପାଲା ଗାୟକ ହେବାକୁ ସେ ସୁବିଧା ସୁଯୋଗ ଟିକେ, ଟ୍ରେନିଂର ସୁବିଧା ସୁଯୋଗ ପାଉନାହାନ୍ତି। ଥରେ ଟ୍ରେନିଂ ପାଇଗଲେ, ଆଜିକାଲି ବିଜ୍ଞାନ ବହୁତ ସାହାଯ୍ୟ କଲାଣି, ନେଟ୍ ଫେଟ୍ ବ୍ୟବହାର କରୁଛନ୍ତି ଆମ ପିଲାମାନେ, କମ୍ପ୍ୟୁଟର ବ୍ୟବହାର କରୁଛନ୍ତି।
ଯଦି ଏଇ ସାଂସ୍କୃତିକ ବିଭବଟା ତାଙ୍କ ମୁଣ୍ଡରେ ଟିକେ ପୁରା ଯାଆନ୍ତା ଟ୍ରେନିଂ ମାଧ୍ୟମରେ ଏବଂ ଟିକେ ଫ୍ରି ଅଫ୍ କଷ୍ଟ, ପଇସା ଦେଇ ସେମାନେ ଟ୍ରେନିଂ ନେବା, ଶିକ୍ଷା କରିବା ଟିକେ କଷ୍ଟସାଧ୍ୟ ତାଙ୍କ ପାଇଁ। ସେମାନେ ସାଧାରଣତଃ ଟିକେ ଏତେ ସ୍ୱଚ୍ଛଳ ପରିବାରର ପିଲା ନୁହନ୍ତି, କିଛି କିଛି ଥାଇପାରନ୍ତି, ଅଧିକାଂଶ ପିଲା ସ୍ୱଚ୍ଛଳ ନୁହନ୍ତି। ତାଙ୍କୁ ଏଇଭଳି ସୁବିଧା ମିଳିଲେ ସେ ଭଲ ଗାୟକ ହେଇପାରନ୍ତି।